ବିଧାନସଭା ଉପନିର୍ବାଚନରେ ବିଜୟ ଅଭିମୁଖେ ବିଜେଡି। ତିର୍ତ୍ତୋଲରେ ଦଳ ବୃହତ୍ ବିଜୟ ଆଡ଼କୁ ବଢ଼ୁଥିବା ବେଳେ ବିଜେପି ହାତରୁ ଛଡ଼ାଇ ନେଇପାରେ ବାଲେଶ୍ୱର ଆସନ। ଆଜି ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ଉଭୟ ଆସନରେ ଆଗରେ ରହିଛି ବିଜୁ ଜନତା ଦଳ। ତିର୍ତ୍ତୋଲରେ ବିଜେପିର ରାଜକିଶୋର ବେହେରାଙ୍କଠୁ ବିପୁଳ ଭୋଟ ବ୍ୟବଧାନରେ ଆଗରେ ରହିଛନ୍ତି ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ଆଉ ବିଜୟ ସମ୍ଭାବନାକୁ ନେଇ ଏ ହେଉଛି ବିଜେଡି ନେତା ଓ କର୍ମୀଙ୍କ ସେଲିବ୍ରେସନ। ଏପଟେ ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଜାୟ ରଖିବାରେ ଫେଲ୍ ମାରିପାରେ ବିଜେପି। କାରଣ ଭୋଟ ବ୍ୟବଧାନରେ ବେଶୀ ଫରକ ନଥିଲେ ବି ମୂଳରୁ ହିଁ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ ବିଜେପିର ମାନସ ଦତ୍ତଙ୍କ ଠାରୁ ଆଗରେ ରହିଛନ୍ତି।
ଶ୍ରେୟ ଦେବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆମ ଦଳର ସୁପ୍ରିମୋ, ଆମ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ, ଏବଂ ତା ସହିତ ମୁଁ ଆମ ଦଳର ଯେଉଁ ପର୍ଯ୍ୟବେକ୍ଷକ ଭାଇ ଭଉଣୀମାନେ ରହିଲେ, ଯିଏ ମୋ ପାଇଁକି ବହୁତ ସାହାଯ୍ୟ କରିଛନ୍ତି।
ଯେହେତୁ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ଜାଣିଛନ୍ତି ଡେଭଲପମେଣ୍ଟ କାମ କିଏ କରିବ ଏବଂ ଭୋଟ ସେଇ ଫେଭର ଲୋକ ସୁଚିନ୍ତିତ ମତ ଦେଇଛନ୍ତି। ବାଲେଶ୍ୱର ଭୋଟରମାନେ ବହୁତ ଏଜୁକେଟେଡ୍ ଭୋଟର, ସେମାନେ ଜାଣିଛନ୍ତି ଯେ ଭୋଟଟା କାହାକୁ ଦେଲେ ନଷ୍ଟ ହେବ, ସେପାଇଁ ସେମାନେ ଡେଭଲପମେଣ୍ଟ ଫେଭର ଭୋଟିଂ କରିଛନ୍ତି।
ବିଜେଡି ବିପୁଳ ପଇସା ଖର୍ଚ୍ଚ କରିଛି, ବିପୁଳ ମାନେ ଭୋଟର୍ସକୁ କିଣା ହେଇଛି ରାଣ୍ଡମଲି। ଆଉ ଗୋଟେ ହେଉଛି କି ଆମର କଂଗ୍ରେସର ସଂଗଠନ ନଥିଲା, ଆଉ ସଂଗଠନ ଯାହା ବି ଥିଲା ସେମାନେ ସଂଗଠିତ ନୁହନ୍ତି। ଷ୍ଟ୍ରାଟେଜି କେଉଁଠି ଭୁଲ ହେଲା, କ'ଣ ହେଲା, କିଛି ନାହିଁ, କହିପାରିବି ନାହିଁ।
ରାଜ୍ୟରେ କରୋନା ସଙ୍କଟ କାଳରେ ଅନୁଷ୍ଠିତ ଏ ଉପନିର୍ବାଚନକୁ ଉଭୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା। କାରଣ ଦୁଇଟି ଯାକ ଆସନ ବାଲେଶ୍ୱର ଓ ତିର୍ତ୍ତୋଲରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଥିଲେ। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ପୁଣି ଥରେ ନିଜ ପତିଆରା ଜାହିର କରିଛି। ଦୁଇଟି ଯାକ ଆସନରେ ବିଜେପି 2 ନମ୍ବର ସ୍ଥାନରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ ଅଛନ୍ତି। ଏଥର ଉପନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିଥିବା ବୟସ୍କ ପ୍ରାର୍ଥୀ ବେଣୁଧର ବାରିକ। ହେଲେ ଫଳାଫଳ ଆସିବା ପରେ ସେଭଳି କୌଣସି ଚମତ୍କାରିତା ଦେଖାଇ ପାରିନାହାନ୍ତି ବେଣୁଧର। Bureau report, ଓଟିଭି।